ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଦଶଭୁଜାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏଥିପାଇଁ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାଙ୍କ ପୂଜାପାଠ। ବିଜୟା ଦଶମୀ ଦୁର୍ଗାପୂଜାର ଅନ୍ତିମ ପର୍ବ ହୋଇଥିବାରୁ ମାଙ୍କୁ ଦର୍ଶନ କରିବାକୁ ମଣ୍ଡପରେ ସକାଳୁ ସକାଳୁ ଭିଡ଼ ଜମିଛି। ଭୁବନେଶ୍ୱରରେ ମଣ୍ଡପଗୁଡ଼ିକରେ ସୁଉଚ୍ଚ ତୋରଣ ଓ ସାଜସଜ୍ଜା ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ବେଶ୍ ଉତ୍ସାହର ସହ ପାଳନ କରାଯାଉଛି ଦୁର୍ଗାପୂଜା। ଲୋକେ ମାଙ୍କ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଛନ୍ତି।
କଟକ ଦଶହରା ଏବେ ଦେଖି ହେଲାନି, ଭିଡ଼ ବହୁତ ଅଛି। ଏଠି ଟିକେ ଫାଙ୍କା ଅଛି, ସେଇ ଯୋଗୁଁ ଏଠିକି ଆସିଛୁ ବୁଲିବା ପାଇଁ।
ବହୁତ ଭଲ ଲାଗୁଛି ଆଉ ସମସ୍ତଙ୍କୁ ଦେଖି ବହୁତ ଖୁସି ବି ଲାଗୁଛି। ଆଉ ଏଇ ଟାଇମ୍ ଯେହେତୁ ଛୋଟ ଛୋଟ ସମୟ ମିଳୁଛି, ଆମେ ଯାଉ ସ୍ପେଣ୍ଡ କରିବାକୁ, ପିଲାଙ୍କ ସାଙ୍ଗରେ ବୁଲିବାକୁ ଆସିଛୁ।
କଟକରେ ବିଜୟା ଦଶମୀରେ ପ୍ରବଳ ଗହଳି। ଆଜି ରାତିରୁ ଆରମ୍ଭ ହେବ ଭସାଣି। ବିଜୟା ଦଶମୀ ପାଇଁ କଟକ ବି ଚଳଚଞ୍ଚଳ ହୋଇଛି। ସକାଳୁ ସକାଳୁ ମଣ୍ଡପରେ ଗହଳି ଲଗାଇଛନ୍ତି ଭକ୍ତ। ସୁନା ରୂପାର ତାରକସି କାମରେ ଛଟକୁଛନ୍ତି ମା। ବିଜୟା ଦଶମୀ ପରେ ମଧ୍ୟରାତ୍ରିରୁ ହିଁ କଟକ ଭସାଣି ଉତ୍ସବ ଆରମ୍ଭ ହେବ। ପୁରୀଘାଟ ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀ ଓ ଆଲୋକ ବ୍ୟବସ୍ଥା କରାଯାଇଛି। ପୋଲିସ ଓ ସିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ 3 ଦିନ ଧରି 160 ମେଢ଼ ସହର ପରିକ୍ରମା କରି ଦେବୀଗଡ଼ାକୁ ଆସିବ।
ବିରାଟ ପଟୁଆର ବାହାରେ ଏବଂ ବ୍ରହ୍ମପୁରର, ଆମର ବ୍ରହ୍ମପୁରର ବ୍ୟାଣ୍ଡ ଅଛି ଏବଂ ସୁଦୂର ସମ୍ବଲପୁରର ଘଣ୍ଟବାଦ୍ୟ, ତା ସହିତ ଢାକ୍ ବାଜା କଲିକତାର, ସାଲେପୁରର ରାଇସୁଗୁଳା, ଆମର ଏଇ ବାଜା ସବୁ ନେଇକି ଆମେ ବିରାଟ ଶୋଭାଯାତ୍ରା ଦିନ 11ଟା ବେଳେ ବାହାରିବୁ।
ମୁଁ ମାଆଙ୍କୁ ସର୍ବପ୍ରଥମ ସମଗ୍ର ଦେଶବାସୀଙ୍କୁ ମା ଜଗତଜନନୀ ଦୁର୍ଗା ମାଙ୍କର ଆଶୀର୍ବାଦ ପଡ଼ୁ ଏବଂ ମୁଁ ଏଇଠି ସମସ୍ତଙ୍କ ପାଇଁ ସୁଖ, ସ୍ୱଚ୍ଛନ୍ଦ, ସ୍ୱାସ୍ଥ୍ୟ, ସମଗ୍ର ବିଶ୍ୱ ଶାନ୍ତି ହେଉ, ଇଏ ମୋର ମାଆଙ୍କ ପାଖରେ କାମନା।
ଯବାନଙ୍କ ସହ ବିଜୟା ଦଶମୀ ପାଳିଲେ ରାଜନାଥ। ତାୱାଙ୍ଗରେ ଶସ୍ତ୍ର ପୂଜା, ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଭାରତ ଚୀନ ବର୍ଡରରେ ଥିବା ଯବାନଙ୍କ ସହ ଦଶହରା ମନାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ବିଜୟା ଦଶମୀ ଅବସରରେ ଉତ୍ତରାଖଣ୍ଡର ତାୱାଙ୍ଗରେ ପହଞ୍ଚି ସେ ଶସ୍ତ୍ର ପୂଜା କରିଛନ୍ତି। ଏହି ସମୟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୀମାରେ ନିୟୋଜିତ ଯବାନଙ୍କ ସହ ମଧ୍ୟ କଥା ହୋଇ ସେମାନଙ୍କ ମନୋବଳ ବଢ଼ାଇଛନ୍ତି।
हमारे सभी बहादुर जवानों, आज के 4 वर्ष पहले इस स्थान पर मैं आया था, लेकिन फिर मेरी इच्छा हुई कि एक बार विजयादशमी के पावन पर्व पर अपने बहादुर जवानों के बीच चलूं और उनको विजयादशमी के पर्व की मैं हार्दिक शुभकामनाएं दूं, उनको मैं हार्दिक बधाई दूं।
ନାଗପୁରରେ ଦଶହରା ରାଲିକୁ ସମ୍ବୋଧିତ କରିଛନ୍ତି ଆର୍ଏସ୍ଏସ୍ ପ୍ରମୁଖ ମୋହନ ଭାଗବତ। ସେ କହିଛନ୍ତି, ଦେଶର ଉନ୍ନତି ଦେଖିବାକୁ ଚାହୁଁନାହାନ୍ତି କିଛି ଲୋକ, ଆଉ ଭାରତରେ ରହି ଭାରତର ବିରୋଧ କରୁଛନ୍ତି। ବିବାଦୀୟ ଭାଷଣରେ ପ୍ରଭାବିତ ହୋଇ ଭୋଟ ନ ଦେବାକୁ ଅନୁରୋଧ କରିଛନ୍ତି ମୋହନ ଭାଗବତ। Bureau report, Kanak news.
Free, free, free! Balaji Electronics and Furniture ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
ବାଲାଜୀ electronics and furniture, Baramunda, Nimapada O Patia.